ଭାରତର ଯୁବଶକ୍ତିଙ୍କୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଆହ୍ୱାନ। ଭାରତରେ ଜେନ୍-ଜିଙ୍କୁ ବିପଦର ମୁକାବିଲା ପାଇଁ ଉତ୍ସାହିତ। ଦାସତ୍ୱ ମାନସିକତାରୁ ମୁକୁଳିବାକୁ ଦେଖାଇଲେ ପାଠପଥ। ସଂସ୍କୃତି, ବିଷୟବସ୍ତୁ ଏବଂ ସୃଜନଶୀଳତାର ଏବେ ଚାଲିଛି ଏକ୍ସପ୍ରେସ୍। ସୋମବାର ଦିନ ବିକଶିତ ଭାରତ ଯୁବ ନେତାଙ୍କ ଆଲୋଚନାରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁବପିଢ଼ିଙ୍କୁ ଏକ ବିକଶିତ ଭାରତର ମନ୍ତ୍ର ପ୍ରଦାନ କରିଥିଲେ। ସେ କହିଥିଲେ ଯେ ଯୁବପିଢ଼ିଙ୍କ ସଫଳତା ଦେଶକୁ ଉଚ୍ଚ କରିଥାଏ। ସେ ସେମାନଙ୍କ ଶକ୍ତିରୁ ଶକ୍ତି ମଧ୍ୟ ଆହରଣ କରନ୍ତି। ଯୁବପିଢ଼ିଙ୍କ ମଧ୍ୟରେ ପ୍ରଥମେ ରାଷ୍ଟ୍ର ଭାବନା ରହିବା ଉଚିତ। ସେ କହିଥିଲେ ଯେ ଯୁବପିଢ଼ିଙ୍କ ଶକ୍ତି ଭାରତର ଶକ୍ତି ହେବ। ଭାରତର ଜେନ୍-ଜି ସୃଜନଶୀଳତାରେ ପରିପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆଜି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମବାର୍ଷିକୀ। ସ୍ୱାମୀ ବିବେକାନନ୍ଦଙ୍କ ଚିନ୍ତାଧାରା ପ୍ରତ୍ୟେକ ଯୁବକଙ୍କ ପାଇଁ ପ୍ରେରଣା। ଆମେ କିପରି ପ୍ରଥମେ ରାଷ୍ଟ୍ରର ଭାବନା ସହିତ ଆମର ଜୀବନଯାପନ କରୁ ଏବଂ ଆମର ପ୍ରତ୍ୟେକ ପ୍ରୟାସ କରି କିପରି ସମାଜ ଏବଂ ଦେଶକୁ ଲାଭଦାୟକ ହେବା ଉଚିତ, ସେଥିପାଇଁ ସ୍ୱାମୀ ବିବେକାନନ୍ଦଙ୍କ ଜୀବନ ଆମ ସମସ୍ତଙ୍କ ପାଇଁ ଏକ ମହାନ ମାର୍ଗଦର୍ଶକ ଏବଂ ପ୍ରେରଣାଦାୟକ। ମୁଁ ଖୁସି ଯେ ଏତେ କମ୍ ସମୟ ମଧ୍ୟରେ ଡେଭଲପ୍ ଇଣ୍ଡିଆ ଯୁବନେତା ସଂଳାପ ଏତେ ଏକ ବଡ଼ ପ୍ଲାଟଫର୍ମ ପାଲଟିଛି। ସେ କହିଥିଲେ ଯେ ଏହା ଏକ ଏପରି ପ୍ଲାଟଫର୍ମ ଯେଉଁଠାରେ ଦେଶର ବିକାଶକୁ ଆହୁରି ଆକାର ଦେବାର ଯୁବପିଢ଼ିଙ୍କର ସିଧାସଳଖ ଅଂଶଗ୍ରହଣ ରହିଛି। ଲକ୍ଷ ଲକ୍ଷ ଯୁବକ ଯୁବତୀ ସାମିଲ ହେଉଛନ୍ତି ଏବଂ ଦେଶର ବିକାଶ ପାଇଁ ସେମାନଙ୍କର ଚିନ୍ତାଧାରା ବାଣ୍ଟିଛନ୍ତି। ଏହା ନିଜେ ଅଭୂତପୂର୍ବ। ମୋର ଆମ ଦେଶର ଯୁବପିଢ଼ି ଉପରେ ବିଶ୍ୱାସ ଅଛି। ମୁଁ ସେମାନଙ୍କ ସମ୍ଭାବନା ଉପରେ ବିଶ୍ୱାସ କରେ। ତେଣୁ ଆମେ ଏକ ଭିନ୍ନ ପଥ ବାଛିଲୁ। ଆମେ ଯୁବପିଢ଼ିଙ୍କୁ ମନରେ ରଖି ଗୋଟିଏ ପରେ ଗୋଟିଏ ନୂତନ ଯୋଜନା ସୃଷ୍ଟି କଲୁ। ଏହିଠାରେ ଭାରତରେ ଷ୍ଟାର୍ଟଅପ୍ ବିପ୍ଳବ ପ୍ରକୃତ ଗତି ପାଇଲା। ଭାରତର ଜେନ୍-ଜି ନେତାମାନେ ବିପଦ ନେବାକୁ ପଛଘୁଞ୍ଚା ଦେବା ଉଚିତ ନୁହେଁ। ସରକାର ସେମାନଙ୍କ ସହିତ ଅଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆଜି ଭାରତ କମଳା ଅର୍ଥନୀତିରେ ଅଭୂତପୂର୍ବ ଅଭିବୃଦ୍ଧି ଦେଖୁଛି, ଅର୍ଥାତ୍ ସଂସ୍କୃତି, ବିଷୟବସ୍ତୁ ଏବଂ ସୃଜନଶୀଳତା। ଗତ ଦଶନ୍ଧିରେ ଆମେ ଆରମ୍ଭ କରିଥିବା ପରବର୍ତ୍ତୀ ଏବଂ ସଂସ୍କାରର ଶୃଙ୍ଖଳା ଏବେ ସଂସ୍କାର ଏକ୍ସପ୍ରେସରେ ପରିଣତ ହୋଇଛି। ଆମର ଯୁବଶକ୍ତି ଏହି ସଂସ୍କାରର କେନ୍ଦ୍ରରେ ଅଛି। ତେଣୁ ଦେଶର ପ୍ରତ୍ୟେକ ଯୁବକଙ୍କୁ ଦେଶକୁ ଦାସତ୍ୱର ମାନସିକତାରୁ ମୁକ୍ତ କରିବା ପାଇଁ ପ୍ରତିଜ୍ଞା ନେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।